ଗ୍ଲେନ୍ ମ୍ୟାକ୍ସୱେଲ୍ ବିଶ୍ୱକପ୍ର ବଡ଼ ହିରୋ। କୁହାଯାଇପାରେ ଯେ ମ୍ୟାକ୍ସୱେଲଙ୍କ ପାଇଁ ହିଁ ଅଷ୍ଟ୍ରେଲିଆ ଏଥର ବିଶ୍ୱକପ୍ ଜିତିପାରିଛି। କଙ୍ଗାରୁ ଦଳର ବିଜୟ ପଛରେ ମ୍ୟାକ୍ସଙ୍କର ବଡ଼ ଭୂମିକା ରହିଥିଲା। ଏବେ କିନ୍ତୁ ଗୋଟେ ବଡ଼ ବୟାନ ଦେଇ ଚର୍ଚ୍ଚାର ପରିସରକୁ ଆସିଛନ୍ତି ଅଷ୍ଟ୍ରେଲିଆର ଏହି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। ମ୍ୟାକ୍ସୱେଲ୍ କହିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ମୁଁ ଚାଲିପାରୁଥିବି, ସେ ପର୍ଯ୍ୟନ୍ତ ମୁଁ ଆଇପିଏଲ୍ ଖେଳୁଥିବି। ଆଗକୁ ଟି20 ବିଶ୍ୱକପ୍ ଆସୁଛି, ଆଉ ଆପଣମାନେ ଜାଣିଥିବେ ଯେ ଅଷ୍ଟ୍ରେଲିଆର ଅଧିକାଂଶ ଖେଳାଳି ଯେତେବେଳେ କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ ଥାଏ, ସେମାନେ ଆଇପିଏଲ୍ ଖେଳନ୍ତିନି, ଆଇପିଏଲ୍ରୁ ବିଶ୍ରାମ ନେଇଥାନ୍ତି। ଏବଂ ଚଳିତ ବର୍ଷ ମଧ୍ୟ ଆସନ୍ତା ବର୍ଷ ଟି20 ବିଶ୍ୱକପ୍ ରହିଛି ଏବଂ ଆଇପିଏଲ୍ର ଠିକ୍ ପରେ ପରେ ଖେଳାଯିବ ଟି20 ବିଶ୍ୱକପ୍। ଆଉ ଏଥିପାଇଁ ଦିନିକିଆ ବିଶ୍ୱକପ୍ର ବିଶ୍ୱ ବିଜେତା ବର୍ତ୍ତମାନ ସମୟରେ ଟି20 ବିଶ୍ୱକପ୍ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଲେଣି ଏବଂ ଅନେକ ଖେଳାଳି ମଧ୍ୟ କହିସାରିଲେଣି ଯେ ଏଥର ଆମେ ଆଇପିଏଲ୍ ଖେଳିବୁନି। କିନ୍ତୁ ମ୍ୟାକ୍ସୱେଲ୍ କହିଛନ୍ତି ଯେ ମୁଁ ଆଇପିଏଲ୍ ପାଇଁ ହିଁ ପରିଚୟ ପାଇଛି। ଆଇପିଏଲ୍ରେ ମୋତେ ବଡ଼ ବଡ଼ ଷ୍ଟାରଙ୍କ ସହିତ ଖେଳିବାର ସୁଯୋଗ ମିଳେ, ବଡ଼ ବଡ଼ କୋଚ୍ଙ୍କ ଠାରୁ ପ୍ରଶିକ୍ଷଣ ନେବାର ସୁଯୋଗ ମିଳେ। ବିରାଟ କୋହଲି ଏବଂ ଏବି ଡିଭିଲିୟର୍ସଙ୍କ ଭଳି ଖେଳାଳିଙ୍କ ସହିତ ମୁଁ ଖେଳେ, ବଡ଼ ବଡ଼ ଖେଳାଳିଙ୍କଠୁ ଅନେକ କିଛି ଶିଖିବାକୁ ମିଳେ। ସେଥିପାଇଁ ମୁଁ ଆଇପିଏଲ୍ ଖେଳ କେବେ ବି ବନ୍ଦ କରିପାରିବିନି ଏବଂ ମୋ ଜୀବନର ଯଦି କୌଣସି ଶେଷ ମ୍ୟାଚ୍ କୋଉଟା ହୁଏ, ତାହେଲେ ଆଇପିଏଲ୍ ହେବ ବୋଲି କହିଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍। ଚଳିତ ବିଶ୍ୱକପ୍ରେ ଆପଣ ଦେଖିଥିବେ କେମିତି ନିଜ ବ୍ୟାଟ୍ରୁ ଦ୍ୱିଶତକୀୟ ଇନିଂସ ଖେଳିଥିଲେ, ଗୋଟେ ପରାଜୟ ଆଡ଼କୁ ଯାଉଥିବା ମ୍ୟାଚ୍କୁ କେମିତି ବିଜୟ କରିଦେଇଥିଲେ ଗ୍ଲେନ୍ ମ୍ୟାକ୍ସୱେଲ୍। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଭାରତ ସହିତ ଟି20 ସିରିଜରେ ମଧ୍ୟ ଗୋଟେ ଦମଦାର ଶତକ ସେ ହାସଲ କରିଛନ୍ତି। ଦମଦାର ବ୍ୟାଟିଂ କରନ୍ତି, ବିସ୍ଫୋରକ ବ୍ୟାଟିଂ କରନ୍ତି, ଦର୍ଶକଙ୍କର ହୃଦୟ ଜିଣନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍। ଏବଂ ଯେତେବେଳେ ଆଇପିଏଲ୍ ହେବାକୁ ଯାଉଛି, ଆଇପିଏଲ୍ ପୂର୍ବରୁ ମଧ୍ୟ ବଡ଼ ବୟାନ ଦେଇଛନ୍ତି, କାରଣ ଆଉ କିଛି ଦିନ ପରେ ନିଲାମୀ ପ୍ରକ୍ରିୟା ହେବ। କିନ୍ତୁ ଅନେକ ଖେଳାଳିଙ୍କୁ ବିଭିନ୍ନ ଫ୍ରାଞ୍ଚାଇଜ୍ ଦଳ ରିଲିଜ୍ କରିସାରିଛନ୍ତି, କିନ୍ତୁ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଉପରେ ଭରସା ରଖିଛି ଏବଂ ତାଙ୍କୁ ରିଟେନ୍ ରଖିଛି। ଆଉ ସେଥିପାଇଁ ଗ୍ଲେନ୍ ମ୍ୟାକ୍ସୱେଲ୍ କହିଛନ୍ତି ଯେ ମୁଁ ଯେତେବେଳ ପର୍ଯ୍ୟନ୍ତ ଚାଲୁଥିବି, ଯେଉଁ ପର୍ଯ୍ୟନ୍ତ ମଧ୍ୟରେ ଚାଲିବାର ସକ୍ଷମ ଥିବ, ମୁଁ ସେ ପର୍ଯ୍ୟନ୍ତ ଆଇପିଏଲ୍ ଖେଳିବି। ଆଉ ମୋ ଜୀବନର ଯଦି କୌଣସି କୋଉଟା ଶେଷ ମ୍ୟାଚ୍ ହୁଏ, ତେବେ ଆଇପିଏଲ୍ରେ ମୁଁ ମୋ କ୍ୟାରିୟରର ଶେଷ ମ୍ୟାଚ୍ ଖେଳିବି ବୋଲି କହିଛନ୍ତି ଅଷ୍ଟ୍ରେଲିଆର ଏ ଷ୍ଟାର ବିସ୍ଫୋରକ ଗ୍ଲେନ୍ ମ୍ୟାକ୍ସୱେଲ୍। ସମୟ ସରିଛି, ଦମଦାର ଖବରକୁ ଏଇଠି ରଖୁଛୁ। ତାପରେ ଆପଣମାନେ ଦେଖିପାରିବେ ସନ୍ଧ୍ୟା 7ଟା ଖବର ଓଡ଼ିଶା।